ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ହାତକୁ ନେଇଛନ୍ତି ଅନେକ କାର୍ଯ୍ୟକ୍ରମ। ହେଲେ ପୁରୀ ବେଳାଭୂମିରେ ଥିବା ଉଠା ଦୋକାନୀ ସ୍ଥାନାନ୍ତର କରାଯିବ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ କଂଗ୍ରେସ ନେତା ସୁର ରାଉତରାୟ ପୁରୀ ଯାଇଥିଲେ। ବିଭିନ୍ନ ଉଠା ବ୍ୟବସାୟୀଙ୍କ ସହ ଆଲୋଚନା କରିବା ସହ ରତ୍ନଭଣ୍ଡାରକୁ ମଧ୍ୟ ପରିଦର୍ଶନ କରିଥିଲେ।
ସେଠିକାର ସମୁଦ୍ର କୂଳରେ ଯେଉଁ କ୍ଷୁଦ୍ର ବ୍ୟବସାୟୀ ମୋତେ ଡାକିଥିଲେ, ତାକୁ ଉଠେଇ ଦିଆଯାଉଛି। ଶଙ୍ଖ, ମାଳି, ଚିନାବାଦାମ ଏ ଯେଉଁ ବିକ୍ରି କରନ୍ତି, ସେଇ ୟୁନିୟନ ଡାକିଥିଲେ। ସେ ଘୋଡ଼ା ଅଟକ ସବୁ କରନ୍ତି। ସେଇଠୁ ମୁଁ ଆସିଲି। କିନ୍ତୁ ଦୁଃଖର ବିଷୟ, ସେ ଜଗନ୍ନାଥ ତମମାନଙ୍କୁ ଭଲରେ ରଖିଛନ୍ତି, ରଖନ୍ତୁ, ଆହୁରି ଉଠାନ୍ତୁ ତମ କମ୍ପାନୀକି ବି।
ସୁରଙ୍କ କହିବା କଥା, ରତ୍ନଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ରତ୍ନଭଣ୍ଡାର ଅସୁରକ୍ଷିତ। ସରକାର ଏନେଇ ସଠିକ୍ ବ୍ୟବସ୍ଥା କରନ୍ତୁ। ଏହା ସହ ପୁରୀ ଏକ ତୀର୍ଥପୀଠ, ଏଠାରେ ଗୋଆ ପରି ପରିବେଶ ନ କରନ୍ତୁ।
ହେ ପ୍ରଭୁ, ତମ ରତ୍ନ ଭଣ୍ଡାର କ'ଣ ଫାଟ? ମୋତେ ସେବାୟତ ଦେଖାଉଛନ୍ତି। ସେଇ ନବୀନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ କହିକି ତୁରନ୍ତ ତାକୁ ମୁଜ, ସେ ରତ୍ନ ଭଣ୍ଡାରକୁ ସଜାଡ଼। କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ଜନସାଧାରଣଙ୍କର। 100, 150, 200 ବର୍ଷ ତଳର ସୁନା, ରୂପା, ହୀରା, ନୀଳା ମୋତି ରହିଛନ୍ତି ପ୍ରଜା ଅମଳରୁ। ଆମ ସମ୍ପତ୍ତିକି ରଖ ନବୀନ ବାବୁ, ଦାୟିତ୍ୱରେ ତମେ ଅଛ, କଡ଼ାକଡ଼ି କର। ଆଜି ତମର ଫାଷ୍ଟ ମିଟିଂ ବସିଛି ପୁରୀରେ, ତାକୁ ମଧ୍ୟ ମୋର ଅନୁରୋଧ ସେ କମିଟିକି, ରତ୍ନ ଭଣ୍ଡାରକୁ ସଜାଡ଼।
ଧାର୍ମିକ ପରିବେଶରେ ରଖିବା ପାଇଁ ସୁରଙ୍କ ସରକାରଙ୍କୁ ନିବେଦନ। ଏହା ସହ ଏଠାକାର ଉଠା ଦୋକାନୀ ଦୀର୍ଘ ପିଢ଼ିରୁ ବ୍ୟବସାୟ କରିଆସୁଛନ୍ତି। ସେମାନଙ୍କ ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇ ସଠିକ୍ କାମ କରନ୍ତି ବୋଲି କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି। ଭୁବନେଶ୍ୱରରୁ ରାଜେଶ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।